ଦେଖ ବୋ, ହାତୀ ହୁଡ଼କୁରେ ଡାକ୍ତର।
ହାତୀର ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏଠି ଗାଁ ଭିତରେ। ଏଟା ଗୋଟେ ହାତୀ କ୍ରସ୍ କଲା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlog again. ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଦେଖିପାରୁଥିବେ ଏଠି ବହୁତ ଭିଡ଼ ଗାଡ଼ିର, ମାନେ ଏଠି ନ୍ୟାସନାଲ୍ ହାଇୱେ ଉପରେ ବହୁତ ଭିଡ଼ ଅଛି ଗାଡ଼ିରେ, ଆଉ ଲୋକମାନଙ୍କର ବି ବହୁତ ଭିଡ଼ ଅଛି। ଲୋକମାନେ ଦେଖିପାରୁଥିବେ ଏଠି। ତ ଏଠି କ'ଣ ହେଇଛି ନା, ଦୁଇଟା ଦନ୍ତା ହାତୀ ବହୁତ ଦିନ ହେଲା ଏଠି ଉପଦ୍ରବ ମଚେଇକି ରଖିଛନ୍ତି। ଆଉ ଏଠି ବହୁତ ଧନହାନି କରି, ମାନେ ଘର ଭାଙ୍ଗିବା ସହିତ ଜିନିଷପତ୍ର, ମାନେ ଧାନ, କଦଳୀ ସବୁ ମାନେ ଖାଉଛନ୍ତି ବସିକିନା। 3 ମାସ ହେଲାଣି ସେମାନେ ଉପଦ୍ରବ ମାନେ ବସେଇଛନ୍ତି। ଲାଷ୍ଟ 4 ଦିନ ପୂର୍ବରୁ ସେମାନେ ସେ ପୋଲ ପଟେ ଦେଇକିନା ଆସିଲେ, ଆସିକିନା ଏଇଠି କେଉଁଠି ରହିଗଲେ, ତାପରେ ଆଉ ଯାଇପାରିଲେନି। ତ ଏବେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ଏଠି ନିଆଁ ହୁଳା ଆଉ ତାର କିଛି ଶବ୍ଦ ସୃଷ୍ଟି କରିକିନା ତାକୁ ସେପଟକୁ ସିଫ୍ଟ କଲେ। ଏବେ ମୁଁ ଆପଣଙ୍କୁ ଦେଖେଇବି ସେ ହାତୀ କେଉଁ ଜାଗାରେ ଅଛି, କେମିତି କ'ଣ ଅଛି। କିନ୍ତୁ ହାତୀର ଦେଖେଇବା ପୂର୍ବରୁ ମୁଁ ପାଖକୁ ଯାଇପାରିବିନି, ବହୁତ ଦୂରରେ ଅଛି, ଅନ୍ଧାର ଅଛି, ଲୋକମାନେ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ନା ଭାଇ, ଦେଖ, ହାତୀର ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏଠି ଗାଁ ଭିତରେ। ଏଟା ଗୋଟେ ହାତୀ କ୍ରସ୍ କଲା। ଆପଣମାନେ ସବୁ ଦେଖିପାରୁଥିବେ ଏଠି ଲୋକାଲ ଲୋକ କେତେ ଭିଡ଼ ଅଛି। ରୋଡ଼ର ଦୁଇ ପାର୍ଶ୍ୱରେ ବହୁତ ଭିଡ଼ ଅଛି। ଏ ଦେଖନ୍ତୁ, ଏପଟେ ବି ଭିଡ଼ ଅଛି, ଓକେ, ଆଉ ଏପଟେ ବି ଭିଡ଼ ଅଛି। ତ ସବୁ ଲୋକଙ୍କର ଗୋଟିଏ ହିଁ ମାନେ ଇଏ କି ଯେ ହାତୀ ଦେଖିବେ ବାସ୍। ହାତୀ ଦେଖିବା ପାଇଁ ସବୁ ବ୍ୟାକୁଳ, କିଛି ଇଣ୍ଟରେଷ୍ଟିଂ ଆଉ କିଛି ଭୟରେ। ସେଇ ଜଙ୍ଗଲ ଭିତରେ ଯେଉଁ ଆପଣମାନଙ୍କୁ ଲାଇଟ୍ ଦେଖାହେଉଛି, ମାନେ ଟିକେ ଟିକେ ହେଲା, ଆଉ ଟିକେ କ୍ଲୋଜ୍ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଦେଖ, କିଛି ଲାଇଟ୍ ଜଳୁଛି ଆଉ କିଛି ଆବାଜ ମଧ୍ୟ ଶୁଣା ହେଉଛି। ସେଇ ଭିତରେ ଅଛି ହାତୀ। ଓକେ, ତାଙ୍କର ଏଠି ପ୍ରଚୁର ଭିଡ଼। ଭିଡ଼ ଭିତରେ ସମସ୍ତେ ହାତୀ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି ଏଠି। ହେଲା, କେତେ ଭିଡ଼ ଅଛି ଏଠି।